ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ଫେରା ଆପଣମାନେ ଦେଖିବାକୁ ପାଇବେ କି ଶିବ ଆଉ ଜେଜେବା ସମସ୍ତେ ମିଶି କଥା ହେଉଥିବା ସକ୍ ଲାଗିବା କଥା ରୁହି ଶୁଣିଦିଏ। ଆଉ ରୁହିକି ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ରୁହି କହିବେ କି ସକ୍ ସକ୍ ଜେସ୍ କୁମାର, ଆଉ ତମେ ଏମାନଙ୍କ ସହିତ ଏଠି କ'ଣ କରୁଛ? ତମେ କ'ଣ କରୁଛ? ଏପଟେ ଜେସ୍ କୁମାର କଥାକୁ ଭୁଲେଇ ବାକେଇ ପୁଣି କଥାକୁ ବଞ୍ଚେଇକି କହିବେ କି ଆକ୍ଚୁଆଲି କଥା କ'ଣ କି ଏବେ ସତ କହିବାର ସମୟ ଆସିଯାଇଛି ରୁହି ମ୍ୟାଡ଼ାମ୍। ଆକ୍ଚୁଆଲି କଥା କ'ଣ କି ଯେହେତୁ ରଜ ପର୍ବ ଚାଲିଛି ନା, ତ ସେଥିପାଇଁକା ଆପଣଙ୍କ ପାଇଁ ମୁଁ ଗୋଟେ କିଛି ନା କିଛି ଗୋଟେ ଗିଫ୍ଟ ରଖିଛି ନା ରୁହି ମ୍ୟାଡ଼ାମ୍। ତ ସେଥିପାଇଁକା ମୁଁ ସେଇଟା ଡିସାଇଡ଼୍ କରିଥିଲି। ଆଉ ସେଥିପାଇଁକା ମୁଁ କ'ଣ କରିବି, ପ୍ଲାନ୍ଟା ମୋର ଫେଲ୍ ମାରିଗଲା ଯେହେତୁ ଆଙ୍କ ଗହଣରେ ଏମିତି ଜେସ୍ କୁମାର କହିବା ମାତ୍ରକେ ଏପଟେ ଜେସ୍ କୁମାର ସରପ୍ରାଇଜ୍ ଦେବା କଥା ଶୁଣି ରୁହି ବହୁତ ଆହୁରି ଏକ୍ସାଇଟେଡ଼୍ ହେଇଯାଏ। ଆଉ ଜେସ୍ କୁମାରକୁ ଧରିକି ବହୁତ ଖୁସି ହେଇଯାଏ। କହିବେ କି ସତ କହୁଛ ତୁମେ ଜେସ୍ କୁମାର? ରୁହି ମନେ ମନେ ବହୁତ ଏକ୍ସାଇଟେଡ଼୍, କହିବେ କି ସତରେ କୁମାର, ତୁମେ ମୋ ପାଇଁ ଏତେ ସାରା ଭାବୁଛ, ମୁଁ କେବେ ଭାବିନଥିଲି। ଆଉ ସେ କଥାକୁ ଆଖିରେ ରଖି ଏପଟେ ରଜ ବହୁତ ଧୁମଧାମରେ ହେବ ବୋଲିକା ସମସ୍ତଙ୍କ ଉପରେ ହୁକୁମ ଚଲାଏ ରୁହି। ଆଉ ଚିକି ଠାରୁ ତାଙ୍କ ଫ୍ୟାମିଲି ପର୍ଯ୍ୟନ୍ତ ସମସ୍ତଙ୍କଠୁ ହୁକୁମ ଚଲାଏ ଯେ କି ରଜରେ କୌଣସି କମି ନ ହୁଏ, ଦୋଳି ଠାରୁ ସବୁ ଜିନିଷ ରେଡ଼ି ହେବା ଦରକାର। ଏମିତି କହି ରୁହି ହୁକୁମ ଚଲାଏ। ଆଉ କହିବି କି ସେ ମୁଁ ନା ତୋତେ ଗୋଟେ ହେଲ୍ପ ମାଗେ, ତୁ ଜାଣିଛୁ ନା ମୁଁ ବି ବିନା କାରଣରେ କାହାକୁ କିଛି ହେଲ୍ପ ମାଗିନି ଆଉ ରୁହି କାହାର ଧାର ରଖିନି। ତୁ ଯେହେତୁ ପୋଲିସ ବାଲା ନା, ସେଥିପାଇଁକା କୁମାରଙ୍କର ସୁରକ୍ଷା ପାଇଁକା ପ୍ରୋଟେକ୍ସନ୍, ଯେହେତୁ ସେ ରିଚ୍ ବାଲା, ପ୍ରୋଟେକ୍ସନ୍ ପାଇଁକା ପୋଲିସର ପ୍ରୋଟେକ୍ସନ୍ ଦରକାର ମୋତେ। ଆଉ ସେଥିପାଇଁକା ମୁଁ ତୋର ହେଲ୍ପ ମାଗିଲି, ବୁଝିଲୁ? ଏମିତି କହିକି ସେଠୁ ସମସ୍ତଙ୍କୁ ତଡ଼ିଦିଏ। ସମସ୍ତଙ୍କୁ ସବୁପ୍ରକାର ବ୍ୟବସ୍ଥା ସୁରକ୍ଷା ଭାବିକି ସମସ୍ତଙ୍କୁ ସେଠି ତଡ଼ି ସାରିଲା ପରେ ଜେଜେବାପା ରହିଯାଆନ୍ତି। ଆଉ ଜେଜେବାପାଙ୍କୁ ରୁହି କହିବେ କି ଆଜା ଆପଣ ଯାଆନ୍ତୁ ନା, ଆପଣଙ୍କ ଆଈ ସେପଟେ ଡାକୁଛନ୍ତି, ଯାଆନ୍ତୁ। ଏପଟେ ଜେଜେବାପା ଉଠିକି କହିବେ କି ସମ୍ଭାଲ କେ ବଚ୍ଚା। ଏମିତି କହି ରୁହି ଚିକି ଆଉ ଜେଜେବାପାକୁ ସେଠି ତଡ଼ିଦିଏ। ଆଉ କୁମାର କହିକି ତାଙ୍କୁ କୁଣ୍ଡାଇ ପକାଏ। ଆଉ ଏପଟେ କୁମାର କହିବେ କି ତୁ ଧୀରେ ଧୀରେ ଫସିବୁ ରୁହି, ଆଉ କେହି କାହାର ବି କିଛି ହେବନି, ଆଉ ତୋଠୁ ମୁଁ ସାଇନ୍ କରିକି ହିଁ ରହିବି। ଏମିତି କୁମାର ମନେ ମନେ ଭାବୁଥିବା ଏପଟେ ଦୋଳିର ବ୍ୟବସ୍ଥା ବହୁତ ହୋଇଥାଏ, ଧୁମଧାମରେ ହେଇଥାଏ। ଆଉ ଏପଟେ ନିଧି ଦୋଳି ଖେଳୁଥିବା ସମୟରେ ଜେଜେବାପା ଜେଜେମାଙ୍କୁ ଦେଖିକିନା ଗେଟଅପ୍ରେ ସବୁ ବହୁତ ଏକ୍ସାଇଟେଡ଼ ହେଇଯାଏ। ଆଉ ଜେଜେବାପାଙ୍କ ସହିତ ଟିକେ ନଟଖଟା ରୋମାଣ୍ଟିକ୍ କଥା କହିଯାଏ କି ହ୍ୟାଣ୍ଡସମ୍ ଦେଖାଯାଉଛ, ଆଉ ପାଖରେ ହିରୋଇନ୍ ଅଛି ବୋଲେ ଜେଜେବାପା ତୁମେ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ ନା। ଏମିତି କହିକି ଜେଜେ ନେତଙ୍କର ଟିକେ ନଟଖଟ ଝଗଡ଼ା ଲାଗେ। ଆଉ ଏପଟେ କାମିନୀ କହିବ କି ସେ କ'ଣ କହୁଛି, ଇଏ ସବୁ ଯେଉଁ ମୁହଁ ବଢ଼େଇ ନା ତମେ ହିଁ ବଢ଼େଇଛ। କାମିନୀ ଜେଜେବାପାକୁ ବହୁତ ସାରା ଗାଳି କରନ୍ତି ଆଉ କହିବେ କି ଏମିତି କହିକି ଯାହା ଖେଳିବୁ କହିକି ନିଧିକି ରାଗନ୍ତି। ଆଉ ନିଧୁ ସେଠି ଚାଲିଯାଏ। ଏପଟେ କାମିନୀ ପୁରୁଣା ସ୍ମୃତିକୁ ମନେ ପକାନ୍ତି। ତାଙ୍କ ଘରେ ଯାହା ଯାହା ରଜ ପର୍ବ କେମିତି ଘଟେ, ଶ୍ରିୟା ଆଉ ଜାନକୀ କଥା ବହୁତ ମନେ ପକାନ୍ତି। ଆଉ ଏ ଘରେ ତାଙ୍କର ଶେଷ ରଜ ବୋଲିକା ମନେ ମନେ ବହୁତ ଭାବନ୍ତି, ଯାଇକି କହିବେ କି ସତରେ ମୋ ଜାନକୀ ଶ୍ରିୟା ଥିଲାବେଳେ କେତେ ଧୁମଧାମ ହୁଏ, ରଜ ଦୋଳି କମ୍ପିଟିସନ୍ ହୁଏ, ପାନ କମ୍ପିଟିସନ୍ ହୁଏ, ପୁଞ୍ଚି କମ୍ପିଟିସନ୍ ହୁଏ, ସବୁ ପ୍ରକାର ହୁଏ। ଆଉ ଏ ଘରେ ତ ଆମର ଶେଷ ରଜ ନା, କାରଣ ସେ ମିଛେଇ ଆମଠୁ ଫୁସଲେଇ ଫାସଲେଇକି ଆମଠୁ ସବୁ ଛଡ଼େଇ ନେଇଗଲା ନା। ଶେଷ ରଜ କହିକି ବହୁତ ମନ ଦୁଃଖ କରୁଥିବାରେ ଏପଟେ ଜେଜେବାପା ଆସି ବୁଝାନ୍ତି, କହିବେ ଆରେ ସେ ମିଛେଇ ନେଇଗଲେ ଘର କ'ଣ ହେଲା? ଘର ତ ଗୋଡ଼ି ମାଟି ସିମେଣ୍ଟରେ ତିଆରି ହେଇଥିବା ଘର ସେ ନେଇଯିବ, ହେଲେ ଘରେ ସବୁ ବାନ୍ଧି ହେଇକି ରହୁଥିବା ପରିବାର ତାଙ୍କୁ ତ ଛଡ଼େଇ ନେଇଯିବ, ଯେଉଁଟାକି ସେ ମିଛେଇ ପାଖରେ ନାହିଁ। ଏମିତି କହି ଜେଜେବାପା କାମିନୀକୁ ବୁଝେଇବାକୁ ଚେଷ୍ଟା କରନ୍ତି। ଆଉ କହିବେ କି ଏ ଘର ଆମର କୁଆଡ଼େ ଯିବନି, ବୋଉ ମୋ ପୁଅ ବୋହୂ ଉପରେ ବହୁତ ବିଶ୍ୱାସ ଅଛି, ଆଉ ଦେବୀ ମାଆଙ୍କ ଉପରେ ମଧ୍ୟ ବିଶ୍ୱାସ ଅଛି, ଏ ଘର ଆମର କୁଆଡ଼େ ଯିବନି। ଜେଜେବାପାଙ୍କ କଥା ଶୁଣିକି ଠିକ୍ ଟାଇମ୍ରେ ରାଜେନ୍ଦ୍ର ମଧ୍ୟ ସେଇଆ କହନ୍ତି କି ମା, ଆମ ଘର କୁଆଡ଼େ ବି ଯିବନି, ଆମ ଘର ଯେମିତି ହସ ଖୁସି ଥିଲା ଆମ ଘର ସେମିତି ଥିବ। ମୋର ବି ମୋ ପୁଅ ବୋହୂ ଆଉ ମୋ ତମର ସେ ତାଗିଦ ବାଲା କଥା ଉପରେ ମୋର ପୁରା ବିଶ୍ୱାସ ଅଛି। ଆଉ ଆମ ଘର ଯେମିତି ଥିଲା ସେମିତି, ମୁଁ କଥା ଦେଉଛି ମା, ମୁଁ ଏ ଘର ତମ ହାତରେ ଯେମିତି ତମ ନାଁରେ ଥିଲା ମୁଁ ସେମିତି ହିଁ ଦେବି। ସୋ ଦର୍ଶକ ବନ୍ଧୁ, ରାଜେନ୍ଦ୍ରଙ୍କ କହିବା ହିସାବରେ ରାଜେନ୍ଦ୍ର କଥା କ'ଣ ରଖିପାରିବେ? କାମିନୀ ପୂର୍ବରୁ ଯେମିତି ହୁକୁମ ଚଲାଉଥିଲେ ଆଉ କାମିନୀଙ୍କ ନାଁରେ ସେ ଘର ଥିବ, ସେଇଟା କ'ଣ ଠିକ୍ ହେଇପାରିବ? ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।